ବୌଦ୍ଧ ରାମ୍ବିକଟା ସ୍ଥିତ ବିଡିପିଏଲ୍ କମ୍ପାନୀରେ ବୁଧବାର ଦିନଠାରୁ ଏଯାବତ୍ ଆୟକର ବିଭାଗର ଏକ ଟିମ୍ ଚଢ଼ାଉ ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ, ଦୀର୍ଘ ବର୍ଷ ହେଲା ସ୍ପିରିଟ୍ ଓ ସିମେଣ୍ଟ, ଇଟା ସହ ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରୁଥିବା ବିଡିପିଏଲ୍ କମ୍ପାନୀର ରାମ୍ଭିକଟା ସ୍ଥିତ ଫ୍ୟାକ୍ଟ୍ରି ଓ କାର୍ଯ୍ୟାଳୟରେ 2 ଦିନ ହେଲା ଆୟକର ବିଭାଗର ଏକ ଟିମ୍ ଚଢ଼ାଉ ସହ ଶହ ଶହ କୋଟି ଟଙ୍କା ଜବତ କରିଛି। ଭୁବନେଶ୍ୱରରୁ ପାଞ୍ଚଟି ଗାଡ଼ିରେ ଆସୁଥିବା 20ରୁ ଅଧିକ ଆୟକର ଅଧିକାରୀ ଓ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସୁରକ୍ଷା ପାଇଁ ସିଆଇଏସ୍ଏଫ୍ର ଯବାନ ଓ ପୋଲିସ ମୁତୟନ ହୋଇଛନ୍ତି। ଦୀର୍ଘ ସମୟ ଧରି ଚଢ଼ାଉ ଚାଲିଥିବା ବେଳେ ଏନେଇ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଇ ନାହିଁ। ବୌଦ୍ଧ ଜିଲ୍ଲା ପୁରୁଣା କଟକର ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ଅଶୋକ କୁମାର ଅଗ୍ରୱାଲ ଦୀର୍ଘ ବର୍ଷ ହେଲା ରାଇସ୍ ମିଲ୍ କରି ଅଞ୍ଚଳରେ ଲୋକଙ୍କୁ କାମ ଯୋଗାଇ ଦେଇ ଆସୁଥିବା ବେଳେ ତାଙ୍କର ରାଇସ୍ ମିଲ୍ରୁ କୁଣ୍ଡା ଏବଂ ଚାଉଳ ଗୁଣ୍ଡ ଯୋଗାଇ ଦେଇ ଆସୁଥିଲେ। ତେବେ ଏସବୁ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ଏଥିରେ ତାଙ୍କର କିଛି ଭୂମିକା ଅଛି କି ନାହିଁ, ସେହି ଉଦ୍ଦେଶ୍ୟରେ ରାଣୀ ସତୀ ରାଇସ୍ ମିଲ୍ରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ରାଣୀ ସତୀ ମିଲ୍ର ସମସ୍ତ କାଗଜପତ୍ର ଠିକ୍ ରହିଥିବା ବେଳେ ବୌଦ୍ଧ ରମ୍ବିକଟାରେ ଥିବା ବିଡିପିଏଲ୍ କମ୍ପାନୀ ଶହ ଶହ କୋଟି ଟଙ୍କାର ଆୟକର ଫାଙ୍କିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ସହିତ ବହୁଳ ପରିମାଣରେ ଟଙ୍କା ଓ ବେଆଇନ କାଗଜପତ୍ର ଆୟକର ବିଭାଗ ଯାଞ୍ଚ ବେଳେ ଧରାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଗତ 2019 ମସିହା ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ଏହି କମ୍ପାନୀ କିଭଳି ଏତେ କମ୍ ସମୟ ଭିତରେ କଳା ଟଙ୍କା ଠୁଳ କରିପାରିଲା ଆଉ ଆୟକର ବିଭାଗ ଜାଣିବାରେ ବିଳମ୍ବ ହେଲା, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ହୁସେନ ଆୱାର।